ଆରେ ବାଲିଯାତ୍ରା, କଟକ ବାଲିଯାତ୍ରା ଭଳିଆ ତ ବାଲିଯାତ୍ରା ନାହିଁ। ଆଉ ହଜାର ହଜାର ଜାଗାରେ ହଜାର ବାଲିଯାତ୍ରା ହେଉଛି। ଏଇଟା କଟକ ବାଲିଯାତ୍ରା। ସମସ୍ତଙ୍କୁ କହୁଛି, ଆସ ଦେଖ କଟକ ବାଲିଯାତ୍ରା କ'ଣ କରିପାରେ, କ'ଣ ନ କରିପାରେ। କଟକରେ ଦେଖିବ ଆସିକି, ଏଇଟା କେବଳ କଟକରେ ହିଁ ଅଛି।
ଝଡ଼େଇବାଟା ଅଲରେଡ଼ି ସରିଛି ଆଗରୁ, ପକେଟ୍ ଖାଲି। ଆମେ ଖାଲି ଜଷ୍ଟ ବୁଲୁଛୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ।
ଆସିଥିଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ସମସ୍ତେ ଆସନ୍ତୁ, ଆମର ଏଇଟା ଐତିହାସିକ ସ୍ଥାନ, ସମସ୍ତେ ବୁଲିକି ଯିବେ। ବହୁତ ସାରା ଖାଇବା ଷ୍ଟଲ୍ ବି ପଡ଼ିଛି, କିଣିବା ପାଇଁ ବି ବହୁତ ଜିନିଷ ଅଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆପଣ ସବୁ ଷ୍ଟଲ୍ ବୁଲି ସାରିଲେଣି?
ନା, ସବୁ ତ ବୁଲି ପାରିଲୁନି ଗୋଟେ ଦିନରେ, ପ୍ରାୟତଃ କଭର କରିଛୁ।
କଣ ସବୁ ଖାଇଲେଣି ଆପଣ?
ଠୁଙ୍କା ପୁରୀ ଖାଇଛୁ, ଚାଟ୍ ଖାଇଛୁ, ଆଉ ଚାଉମିନ, ଗୁପଚୁପ୍ ଏସବୁ। ଆଉ
କଣ ସବୁ କିଣାକିଣି କଲେଣି ଆପଣ?
କିଣାକିଣି ଏମିତି ଘର ଜିନିଷ କିଛି କିଣାକିଣି ହେଇଛି, ଯେମିତିକି କପ୍ ସେଟ୍, ବେଡ଼ସିଟ୍ ଏସବୁ। ଆଉ
ପ୍ରତିବର୍ଷ ଆସନ୍ତି ବାଲିଯାତ୍ରାକୁ?
ପ୍ରତିବର୍ଷ ନେଇ, ଏଇଟା ମୋର ଫାଷ୍ଟ ବର୍ଷ, ଫାଷ୍ଟ ବର୍ଷ।
ପ୍ରଥମ ବର୍ଷ ଆପଣ ଆସିଲେ ବାଲିଯାତ୍ରାକୁ, କଣ ସବୁ ଆପଣ ଏନ୍ଜୟ କଲେ?
ଆଜ୍ଞା?
କଣ ସବୁ ଏନ୍ଜୟ କଲେ ଏଇ ପ୍ରଥମ ବର୍ଷରେ?
ଏନ୍ଜୟ ତ କଲୁ, ଯେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଦେଖିବା ପାଇଁ ଭଲ ଲାଗୁଛି, ଆଉ ଏମିତି ଦୋଳି ଖେଳିକି ଏନ୍ଜୟ କଲୁ। ଆଉ
ଦର୍ଶକମାନଙ୍କୁ କଣ କହିବେ ବାଲିଯାତ୍ରା ପାଇଁ?
ନାଇଁ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ
ଝୁଲି ସାରିଲୁଣି ବହୁତ, ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖିବାର ଅଛି, ଆଉ ଯେଉଁ ୱାଟର ଆକ୍ୱାରିୟମ୍ ଦେଖିବାର। ଖାଇଲୁଣି, ମୁଢ଼ି ମଟନ୍ ଖାଇଛୁ, ଦୋସା ଖାଇଛୁ, ଆଉ ଚାଟ୍ ଫାଟ୍ ଖାଇସାରିଲୁଣି।
ଆଉ ସବୁ ଷ୍ଟଲ୍ ବୁଲି ସାରିଲେଣି ତାହେଲେ?
ନା, ଷ୍ଟଲ୍ ବୁଲିବା ସରିନାହିଁ, ରାତି 10ଟା ହେଇଯିବ ବୁଲା ସରିଲା ବେଳକୁ, ଆହୁରି ବୁଲିବା ବାକି ଅଛି।
କଣ ସବୁ ଖେଳିଲେଣି ଆପଣ?
କିଣାକିଣି ସେମିତି କରିନାହୁଁ, କରିବୁ ଆଉ।
ଆମେ ଯୋଉ ବାଲିଯାତ୍ରା, ଆପଣ କିଛି ପିଲାଦିନ ସ୍ମୃତି ଥିବ।
ବାଲିଯାତ୍ରା ଆମେ 5 ବର୍ଷ ହେଲା ଲଗାତାର ଆସୁଛୁ। ଏଇଟାକୁ ଲଗେଇକି 5 ବର୍ଷ ହେଲା ଆମେ ଆସୁଛୁ, ଆଉ ଆସିକି ବହୁତ ଭଲ ଲାଗୁଛି। ବହୁତ ଭିଡ଼ ହେଇଛି ଆଉ ଭଲ ଲାଗୁଛି ବି। ଏଠି ଯେଉଁ ସବୁ ଯାହା ସବୁ ଷ୍ଟଲ୍ ପଡ଼ିଛି, ତାକୁ ସବୁ ଦେଖିକି ଭଲ ଲାଗୁଛି, ଭଲ ଲାଗୁଛି, ମଜା ଆସୁଛି, ଝୁଲୁଛୁ।
ଦର୍ଶକମାନଙ୍କୁ କଣ କହିବେ ବାଲିଯାତ୍ରା ପାଇଁ?
ଆଜ୍ଞା?
ଦର୍ଶକମାନଙ୍କୁ କଣ କହିବେ ବାଲିଯାତ୍ରା?
ଦର୍ଶକମାନଙ୍କୁ କହିବୁ, ଆପଣମାନେ ଆସନ୍ତୁ, ଏମିତି ବୁଲନ୍ତୁ ଆଉ ବୁଲିକି ଏନ୍ଜୟ କରନ୍ତୁ। ଏଠି ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍ ବୁଲିକି ଦେଖନ୍ତୁ, ସବୁ ଜିନିଷ କିଣିକି ନିଅନ୍ତୁ ଆଉ ଆସିକି ମଜା ନିଅନ୍ତୁ ଆଉ।
ସାର୍, ମ୍ୟାଡ଼ାମ, କେତେ ପଇସା ଅଛି ଝଡ଼େଇଲେଣି ଆପଣ?
ଝଡ଼େଇବାଟା ଅଲରେଡ଼ି ସରିଛି ଆଗରୁ, ପକେଟ୍ ଖାଲି। ଆମେ ଖାଲି ଜଷ୍ଟ ବୁଲୁଛୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ଫିର୍ ବି ଭଲ, ସବୁ ଭଲ ଭଲ ଚାଲିଛି।
କାଲି ଆସିବେ ତ?
ଚାଲିଛୁ। ଆମେ ଏଠୁ ଟିକେ ପୁରୀ ଯିବୁ, ପୁରୀ ଯାଇକି ପୁଣି ବ୍ୟାକ୍ କରିବୁ 3 ତାରିଖ ଦିନ।
ଆରେ ବାଲିଯାତ୍ରା, କଟକ ବାଲିଯାତ୍ରା ଭଳିଆ ତ ବାଲିଯାତ୍ରା ନାହିଁ। ଆଉ ହଜାର ହଜାର ଜାଗାରେ ହଜାର ବାଲିଯାତ୍ରା ହେଉଛି। ଏଇଟା କଟକ ବାଲିଯାତ୍ରା। ସମସ୍ତଙ୍କୁ କହୁଛି, ଆସ ଦେଖ କଟକ ବାଲିଯାତ୍ରା କ'ଣ କରିପାରେ, କ'ଣ ନ କରିପାରେ। କଟକରେ ଦେଖିବ ଆସିକି, ଏଇଟା କେବଳ କଟକରେ ହିଁ ଅଛି। କ'ଣ ଐତିହ୍ୟ ଆପଣ ଆସିଲେ ଜାଣିପାରିବେ, ଲୋକମାନଙ୍କୁ ଆସିଲେ ଜାଣିପାରିବେ ବାଲିଯାତ୍ରାରେ କ'ଣ ଅଛି କ'ଣ ନାହିଁ।
କଣ ସବୁ ଦେଖିଲେଣି ଆପଣ?
ଆମେ ତ ବାଲିଯାତ୍ରା ବି ଆସିଲୁ, ଆଉ ଅଛି ଦୁନିଆ ଜିନିଷ ପଡ଼ିଛି ଏଠି। ଏତେ କିଲୋମିଟର ତ ଗୋଟେ ଦିନେ ଭାବୁଛି ବୁଲି ହବନି। ଏଠି 7 ଦିନ ଯାକ ବୁଲିଲେ ବି ବାଲିଯାତ୍ରା ସରିବନି ଲୋକଙ୍କର। ଏଠି 7 ଦିନ ଯାକ ବୁଲିଲେ ବି ବାଲିଯାତ୍ରା ଏଣ୍ଡ ହେବ ନାହିଁ। ଭାଇ, ଆମେ କଟକ ଲୋକ ପୁଣି ବାଲିଯାତ୍ରା ଆସିବୁ ନାହିଁ? ହଜାର ଯେପର୍ଯ୍ୟନ୍ତ ବଞ୍ଚିଥିବୁ ବାଲିଯାତ୍ରା ଆସିବୁ ଆଜ୍ଞା।
କଣ ଏମିତି ଆପଣ ପିଲାଦିନ ସ୍ମୃତି କହିବେ ବାଲିଯାତ୍ରା ପ୍ରତି?
ପିଲାଦିନେ ବାଲିଯାତ୍ରା କମ୍ ହେଉଥିଲା, ବାପାଙ୍କ ସାଙ୍ଗରେ ଆସୁଥିଲୁ, ଗୋଟେ ବେଲୁନ ପାଇଁ ବହୁତ ହଇରାଣ ହରକତ ହେଉଥିଲୁ, ନେବାକୁ ଲୋକ ଦେଉନଥିଲେ। ଏବେ ତ ଦୁନିଆ ହଜାର ବଢ଼ିଗଲାଣି, ଏବେ ନିଜେ ଇଏ ଆସୁଛୁ ଆଉ କ'ଣ ବାଲିଯାତ୍ରା।
ଯୋଉ ଦିନ ଥିଲା ଆପଣ ବାଲିଯାତ୍ରାରେ ମାନେ କାନ୍ଦୁଥିଲେ ଇଏ ପାଇଁ।
ହଁ।
ତ ଆଜି ଆପଣ ଭଉଣୀ ଭାଇ
ଆଜି ଭଉଣୀ ଭାଇ ନେଇକି ନିଜେ ରୋଜଗାର କରି ଆସିଛୁ ଗୋଟେ ବାଲିଯାତ୍ରାର ତାର, ଆରେ ତାର ଖୁସିର ଆଉ କହିହବ? ଆପଣ କଟକ ଲୋକଙ୍କୁ ପଚାରିବେ ବାଲିଯାତ୍ରା କ'ଣ, ଲୋକ ଆସିବେ ତାଙ୍କୁ ପଚାରିବେ ବାଲିଯାତ୍ରା କ'ଣ ନ କରିପାରେ।